ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ସାଙ୍ଗମାନେ, ଆଜି ପାସ୍ତାର ମଜା ନେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାସ୍ତା ପାଇଁ ସବୁ ଏଇସବୁ ସାମାନ କିଣା ସରିଛି। ଆଉ ଦେଖିପାରୁଥିବେ, ପାସ୍ତା ବି ଏପଟେ କିଣା ହେଇକି ରେଡ଼ି। ଏଇଟା ଖାଇବା ପାଇଁ ଖଲି ରେଡ଼ି, ଖାଲି ଆପଣ ଆସିକି ଯାହା ଖାଇବେ। ତାପରେ କେମିତି ଭାବେ ତିଆରି ହେଉଛି ଆପଣ ଦେଖିବେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ପାଖକୁ ପହଞ୍ଚି ଯାଇଛନ୍ତି ଚାଇନାରୁ ଆଉ କୋଲକିତ ଘଡ଼ିଆ ଆଉ ଚାଇନା ପ୍ଲେୟାର। ଇଏ ଚାଇନାରୁ ଆସିଛନ୍ତି, ଚାଇନାର ମୁହଁ ଲୁଚାଇବା ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସାଙ୍ଗମାନଙ୍କୁ କିଛି କୁହନ୍ତୁ ଆଉ ଆଜି ହେବାକୁ ଯାଉଥିବା ଭିଡ଼ିଓ ପାଇଁ କିଛି କୁହନ୍ତୁ। ବର୍ତ୍ତମାନ ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି ଦୁବାଇ ଡ୍ରାଇଭର ଶମ୍ଭୁନାଥ, ଯାହାର ତାଙ୍କ ଗାଁ ହେଉଛି ଚାନ୍ଦପୁର। ଆଉ ଶମ୍ଭୁ ଭାଇଙ୍କ ମୁହଁକୁ ଟିକେ ଦେଖିବା। ଆଉ ଏବଂ ସେ ମୁହଁ ଧୀରେ ଧୀରେ ଲୁଚାଇବା ଚେଷ୍ଟା କରୁଛନ୍ତି, କାରଣ ସେ ଚାହୁଁନାହାନ୍ତି କି ମୁହଁ ଦେଖିବା ପାଇଁ, କାରଣ ସେ ଚୋଲା ଫାଇନାନ୍ସରେ ଅଛନ୍ତି ଯେହେତୁ।
ତ ଫ୍ରେଣ୍ଡସ୍, କାହ୍ନାର ମନ ଦୁଃଖ, ଏପଟେ ମନ ଦୁଃଖ କରି ବସିଛନ୍ତି। କ'ଣ ହେଇଛି?
କିଛି ନାହିଁ, କ'ଣ ଗୋଟେ କ'ଣ ହବ।
ଆଉ ମନ ଦୁଃଖ କରିକି କ'ଣ ପାଇଁ ବସିଛନ୍ତି?
ମନ ଦୁଃଖ ଏଇ ଆମ ଭିଡ଼ିଓ ସବୁ ଭ୍ୟୁ ଯାଉନି, ଆଉ ବାକି ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ କିଛି ମିଳୁନି, ଆସୁନି, ଚ୍ୟାନେଲ୍ ଗ୍ରୋ କରୁନି। ଆଉ ସବୁ କାମ ଦାମ ଛାଡ଼ିକି ଭିଡ଼ିଓ ଉପରେ ଫୋକସ୍ କଲା ବେଳକୁ ଜୋସ୍ ପାଉନି। ଭାବୁଛି ପୁଣି ବ୍ୟାକ୍ କରିଯିବୁ, ପୁଣି ମନ କହୁଛି ନାହିଁ କରିବା, ଏମିତି ସବୁ ଆଉ ଭଲ ଲାଗୁନି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ସାଙ୍ଗରେ ଅଛନ୍ତି, ନିଶ୍ଚିନ୍ତ ଆମେ ସକ୍ସେସଫୁଲ୍ ହବୁ। ଆଉ ତ ସାଙ୍ଗମାନେ, ଆମ ସମସ୍ତଙ୍କର ମନ ଦୁଃଖ, କାରଣ ଆଜି ଗୋଟେ ଏମିତି ଜିନିଷ ହେଇଯାଇଛି ଯେ ଆମେ କେବେ ଭାବିନଥିଲୁ। ଆମେ ଯେଉଁ ଡେକ୍ଚିରେ ରୋଷେଇ କରାହୁଏ, ଆଉ ଆମ ପାଖରେ ତ ସେତେ ସାମାନ କିଛି ନଥିଲା, ସେଇ ଡେକ୍ଚିଟା ଚୋରି ହେଇଯାଇଛି।
खत्म, bye bye, tata, good bye.
କିଏ ନେଇଛି ଆମେ ଜାଣିନୁ। ଆଉ ଆସି ଆମେ ଯେଉଁଠି ରଖିଥିଲୁ, ଆସିଲା ବେଳକୁ ଡେକ୍ଚି ନାହିଁ, ଡଙ୍କି ନାହିଁ, କିଛି ନାହିଁ। ବର୍ତ୍ତମାନ ଆମେ ପାସ୍ତା ଫାସ୍ତା ଧରିକି ଆସିବାରି ଆଉ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, କିନ୍ତୁ କେଉଁଥିରେ ରୋଷେଇ କରିବୁ ନାହିଁ। ଘରୁ ତ ଆଣିଲେ ଘରୁ ରାଗିବେ। ଆମେ ସେଇଟା ଆଉ ଧରିକି ଆସିଥିଲୁ, ସେଇଟା ବର୍ତ୍ତମାନ ଏବେ ନାହିଁ।
କାନ୍ଦୁଛି।
ଆଉ ସେଇଟା ଦୀପୁର ଘରୁ ଆସିଥିଲା। ଆଉ ଦୀପୁ ବର୍ତ୍ତମାନ ଦେଖନ୍ତୁ, ମନ ଦୁଃଖ ତାର, ଡେକ୍ଚି କିଏ ନେଇଯାଇଛି। ଆଉ ଏବେ ରୋଷେଇ କେମିତି ହେବ ଭାବୁଛୁ, ଅପେକ୍ଷା କରିଛୁ, ଆଉ ଗୋଟେ ସାଙ୍ଗକୁ କହିଛୁ ଧରିକି ଆସେ ବୋଲି। ଆଉ ଏଇଭଳିଆ ଅବସ୍ଥା ଆଜି ହେଇଯାଇଛି ଟିକେ, ଆଉ ଦୁଃଖ ଟିକେ ଲାଗୁଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଏହାର ଲାଷ୍ଟ ପାର୍ଟଟା କାଟୁ କାଟୁ କୋବି ହାତରୁ ଖସିଗଲା। ଯେହେତୁ ଡେକ୍ଚି ଆଣିଲା ବେଳକୁ ଲେଟ୍ ହେବ, ଆମେ ଟିକେ କୋବିଟାକୁ ଟିକେ ଭଲରେ ଫିନିସିଂ କରିଦେବା।
ତ ଫ୍ରେଣ୍ଡସ୍, ଆମର ଏବେ ଲୋକେସନ୍ ଚେଞ୍ଜ। ହଣ୍ଡାଟା ନେଇକି ରାହୁଲ ରଖିଥିଲା, ଏବେ କାହ୍ନା ଖୁସି, ସେ କାନ୍ଦୁଥିଲା, ସିଏ ବି ଏକର ଖୁସି।
ଆଉ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ବେଣୀ ବସ୍ତାନି ଧରି ଆମେ ବାହାରିଲୁ
ଆମର ଲୋକେସନକୁ। ତ ଦେଖା ହେବା ଲୋକେସନ ଉପରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁଷ୍ପା ସୁଟିଂ ହେଉଥିବା ଜଙ୍ଗଲରେ, ଯାହାକି ଆମର ଡେଲି ରୋଷେଇ ହେଉଥିବା ସ୍ଥାନରେ।
ଲୋକଙ୍କୁ କାଇଁ ମିଛ କଥା କହୁଛୁ? କହୁନୁ ଆମେ ଆମ ଗାଁ ତୋଟାକୁ ଆଇଛୁ। କ'ଣ ସାଙ୍ଗମାନେ?
ଗାଁ ଟୋଟା ଦେଖିକି ଜାଣିପାରୁଥିବେ ଏଇଟା କୋଉ ଟୋଟା। ଆମର କ୍ଲାସ୍ ବି ପଡ଼ିଛି ଆମର ସବୁ। ତ ଆରମ୍ଭ କରିବା ଆଜିର ବ୍ଲଗ୍, ଯାହାକି
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ପାସ୍ତା ପାଇଁ ଆସି ସାରିଛି ପାଣି। ପାଣି ଏଠି ନଥିଲା, ସେଠୁ ପାଖରେ ଥିବା ଗୋଟେ ମଠରୁ ଆସିଲା ପାଣି। ବର୍ତ୍ତମାନ ଗୌତମକୁ ଦିଆହେଇଛି ଗ୍ୟାସ୍ ଲଗେଇବା ଦାୟିତ୍ୱ। ଦେଖିକି ଲଗା ଆରାମସେ, ନହେଲେ ଆମେ ସମସ୍ତେ ଉପରକୁ ବି ଯାଇପାରୁ। 1, 2, 3। ଆରେ ଇଏ କ'ଣ? ଆରେ ଏ, ଭାଇ ଓ ଭାଇ ଓ!
ପିଠିରେ ପଡ଼ିଛି।
ବର୍ତ୍ତମାନ ଗୌତମର ଏଇଭଳି ସେ କାମ କରି ମଜା ନେଉଛି। ଦୀପୁ ସେପଟେ ରୋଷେଇ ପାଇଁ ପ୍ରିପେୟାର।
ସାଙ୍ଗମାନେ ଦେଖ, ଆମେ ଭୋଜି କରିବାକୁ ଆସିଛୁ ଭାରି। ଆଉ ଏଠି ଆମର ବର୍ଷା ଆସିଲାଣି ଜୋରସେ, ଜଲ୍ଦି ସାରିକି ଯିବୁ ଘରକୁ।
ଆଉ ମାନେ ବାପୁ ଭାଇଙ୍କା ତ ଆସିନାହାନ୍ତି, ତାଙ୍କୁ ଅନେଇକି ଅଛୁ। ଆଉ ଚୁଲି, ସରି, ଗ୍ୟାସ୍ ତ ଲାଗିଗଲାଣି। ଏବେ ରୋଷେଇ ଆରମ୍ଭ ହେବ। ଆଉ କେମିତି କ'ଣ ହେବ, ଆସନ୍ତୁ ଦେଖିବା।
ଆଉ ପାସ୍ତା କରିବାକୁ ହେଲେ ପାସ୍ତାରେ ଯେତେବେଳେ ପାଣିଟା ଗରମ କରିବେ ଆପଣ, ସେଥିରେ ଟିକେ ଅଏଲ୍ ଟିକେ ପକାଇବେ। ଅଏଲ୍ ଟିକେ ଆଡ଼୍ କରିବାକୁ ପଡ଼ିବ, କାରଣ ପାସ୍ତାର
ନହେଲେ ସବୁ ଜାବି ଜାବି ହେଇଯିବ ପାସ୍ତାର।
ସଫ୍ଟନେସ୍ଟା ଆସିବନି। ତ ପାଣିରେ ଆମେ ଟିକେ ଆଡ଼୍ କରିବା ଅଏଲ୍।
କିଞ୍ଚ କିଞ୍ଚା।
ପାଣିରେ ଆମେ ଆଡ଼୍ କଲେ ଅଏଲ୍, ଆଉ ଟିକେ ଲୁଣ ପଡ଼ିବା ଦରକାର, କିନ୍ତୁ ଲୁଣ ଏବେ ନାହିଁ। ବର୍ତ୍ତମାନ ମୁଁ ଭାବୁଛି ଲୁଣ ମାଗିକି ଆଣିବି, କିନ୍ତୁ ବହେ ଖାଇବି, କିନ୍ତୁ ଲୁଣ ମୁଁ ମାଗିକି ଆଣିବିନି। ଆଉ ଭାରି ବିଜାର ବିରକ୍ତ ଲାଗୁଛି ଆଜି।
କ'ଣ କରିବା, ତମମାନଙ୍କ ପାଇଁ ସବୁ କିଛି ହେଉଛି।
ପାଣି ଗରମ ହେଇସାରିଛି। ବର୍ତ୍ତମାନ ସେଥିରେ ଇପି ପଡ଼ିଲା, ଏ ସରି, ପାସ୍ତା ଆମର ପଡ଼ିସାରିଛି। ମୁଁ ଭୁଲରେ ଇପି କହିଦେଲି।
क्या बोला तूने? पागल औरत, तेरे को अक्कल है क्या?
ଆଉ ଆମ ପାଖରେ ପିତି ବାତ୍ୟ ଥାଇ ମଧ୍ୟ ଆମକୁ ଛୁରୀରେ ଇଣ୍ଟରେଷ୍ଟ ଲାଗୁଛି।
अरे ପିଟିଆ ଜାଣିବ।
ବର୍ତ୍ତମାନ ପାସ୍ତା ପଡ଼ିସାରିଛି।
ଖୁସବୁ।
ଆଉ ଆମେ ବର୍ତ୍ତମାନ 10ରୁ 15 ମିନିଟ୍ ଛାଡ଼ିଦେବା ପାସ୍ତାକୁ ପାଣିରେ ଗରମ ହେବା ପାଇଁ।
ହେଇଗଲାଣି। ହେଇଗଲାଣି। ଦେଖୁନ, ଫୁଲିଲାଣି।
ଫ୍ରେଣ୍ଡସ୍, ସେପଟେ ଆମର ପାସ୍ତା ଗରମ ହେବାକୁ ଲାଗୁଛି। ଆଉ ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଜିରା ପାଉଡ଼ର, ମ୍ୟାଗି ମସଲା 2ଟା, ଏଇଟା ଧନିଆ ପାଉଡ଼ର। ଏତକ ସାରା ମସଲା ହେଇଗଲା। ବର୍ତ୍ତମାନ ପାସ୍ତାକୁ ଟିକେ ଆଡ଼୍ କରିବା ପାଇଁ କୋବି, ପିଆଜ, 2ଟା ବିଲାତି,
ଲୁଣଟା ବାକି ରହିଗଲା।
ଫ୍ରେଣ୍ଡସ୍, ଏପଟେ ଆମର ଡ୍ରୋନ୍ ବାହାରି ପଡ଼ିଛି। ଦେଖିବୁ ଡ୍ରୋନ୍ରେ ସଟ୍ ନିଆ ହେଲା ବେଳେ। ଏମିତି କଣ କରୁଛୁ?
ରହିଲୁ, 1.5 ଲକ୍ଷ ଟଙ୍କା ବାକି ଦରକାର ହେଲା।
ତ ଫ୍ରେଣ୍ଡସ୍, ଡ୍ରୋନ୍ଟା ଦେଖିପାରୁଥିବେ, କେତେ ଟଙ୍କା ହେଇଥିବ କମେଣ୍ଟ କରନ୍ତୁ।
ଆମ ପାଖରେ ନାହିଁ କପଡ଼ା ନାହିଁ ଏଟାକୁ ଓହ୍ଲେଇବା ପାଇଁ।
କ୍ୟାମେରା ଅଛି।
ବର୍ତ୍ତମାନ ଦେଶୀ ଉପଚାର ଆମ୍ବ ପତ୍ରରେ ରେଡ଼ି କରାଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଡ୍ରୋନ୍ ଚାଲିବ ଉପରକୁ। ଡ୍ରୋନ୍ ଯିବ ଉପରକୁ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଡ୍ରୋନ୍ଟା।
ପବନ ହଉନି କଣ? ଆଇଠି ଆଇଠି ଆଇଠି।
ଫ୍ରେଣ୍ଡସ୍, ଆମର ଡ୍ରୋନ୍ ଯାଇଛି ଉପରକୁ। ତା ରିଭ୍ୟୁଟା ଦେଖିପାରୁଥିବ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ନା?
ବର୍ତ୍ତମାନ ଦେଖିଲି ବାପୁ ନେଇ କୋଉଠି ଲୁଣ ଧରିକି କୋଉଠି ପହଞ୍ଚି।
ଆରେ ହଁ, ବାପା ଦେଖିଲ, ସିଆଡ଼େ ଯାଉନ।
ଦେଖିଲି କୋଉଠି ପହଞ୍ଚି ଲୁଣ ଧରିକି।
ଦେଖାଯାଉନାହାନ୍ତି କଣ?
ଇଆଡ଼େ, ଏଇ ସାଇଡ୍ରେ।
ଦେଖିଲା ମିଛ କଥା କହୁଛି, କହିଲା ମୁଁ ପହଞ୍ଚିଲିଣି। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ସେ ଜମାରୁ ପହଞ୍ଚି ନାହାନ୍ତି। ଆମେ ଶେଷରେ ଡ୍ରୋନ୍ ପଠେଇଲୁ।
ଡ୍ରୋନ୍ ବି ଦେଖାଯାଉନାହାନ୍ତି।
ସେପଟେ ତେଲ ତାତିଗଲାଣି, ତେଲ ପୁରା ନିଆଁ ହେଇଗଲାଣି ଏପଟେ।
ଏପଟେ କରେଇ ପାଚିକି ରେଡି।
ଫ୍ରେଣ୍ଡସ୍, କାହ୍ନା ଭାଇ ପକେଇବେ ଦୁବାଇ ଷ୍ଟାଇଲରେ ଲୁଣ।
ବର୍ତ୍ତମାନ ଦୁବାଇ ଷ୍ଟାଇଲରେ ଗିଲି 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 ଲୁଣ ପଇଲା।
ଫ୍ରେଣ୍ଡସ୍, ଆମର ଏବେ ଡ୍ରୋନ୍ ଛଡ଼ା ହବ ଉପରକୁ, ଦେଖିବା କେମିତି କ'ଣ ଯାଉଛି। ରେଡ଼ି? ଛାଡ଼ୁନୁ।
ଛାଡୁଛି, ରହୁନୁ।
ସିଆଡ଼କୁ ଆଉ ନଉଛୁ। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, କେତେ ବାଟକୁ ଯାଇଛି ଡ୍ରୋନ୍। ତ ଦେଖିବା, ଆମ ବାପା ଆଙ୍କେ ଆସିନାହାନ୍ତି ତ, କୋଉଠି ଅଛନ୍ତି ତାହେଲେ ଦେଖ।
ମୁତୁଛନ୍ତି। ଏ ମୁତୁଛନ୍ତି ବାପୁ ଆଜ୍ଞା। ହଁ, ମୁତୁଛନ୍ତି।
ଫୋନ କରୁଛନ୍ତି ବାପୁ ମତେ।
ଏ ଦେଖୁନ ଆସିକି। ମୁତୁଛନ୍ତି।
ଫୋନ କଲୁ?
ଏଇଠି ଦେଖ, ମୁତୁଛନ୍ତି।
କାହିଁକି?
ଆରେ ମୁତୁଛ କଣ?
ତାଙ୍କ ପାଖକୁ ଗଲୁ ଟିକେ।
ପାଖକୁ ଜଣା ପଡୁନି, ଗଛ ଗୁରା ଅଛି।
କାଇଁ, ସେଇଟା ନୁହଁ।
ହଁ ବା, ଏଇଠି ବା।
ଏଇଠି ବା, ଏଇ ଦି ଜଣ ଦେଖାଯାଉନି।
ଦେଖ, ତମ ପାଖାପାଖି ପହଞ୍ଚିଲା ଦେଖ।
ଇଆଡ଼େ ସାର୍, ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସୁନ।
ହଁ, ଗଲା, ତମ ପଛରେ ପଛରେ ଗଲା। ଚଲଉନୁ ତାଙ୍କ ପଛରେ ପଛରେ।
ଯିବନି ଏତେ ବାଟ।
ନାଇଁ, ଯିବନି, 7 କିଲୋମିଟର ଯିବ ଉପରକୁ କେତେ
ଯିବ ଯେ, ଲିମିଟ କରିଦେଇଛୁ।
ଦେଖିପାରୁଥିବେ ଆମର ଲୋକେସନଟା କେମିତି କ'ଣ ଅଛି, ପୁରା କାରଣ ଏ କ୍ଲାସ୍ ଅଛି ପୁରା।
ଆସ ହରି, ଆସ ହରି।
ଫିଲ୍ମ ମାନଙ୍କରେ ପୁରା ଦେଖି ଦଉଥିବ ଯେମିତିଆ, ସେମିତିଆ ପୁରା ଦେଖାଯାଉଛି।
ସେଇଟା ବାତ୍ୟା ଆଶ୍ରୟସ୍ଥଳୀ।
ଡାକି ଡାକି ଡାକି, ଆସିଲେ ବ୍ୟାକ୍ କରିବା ବା।
ତ ବାପୁ ହେଙ୍କା ଗଲେ କୁଆଡ଼େ, ଦେଖାଯାଉନାହାନ୍ତି।
ଡ୍ରୋନ୍ କୁଆଡ଼େ ପଳେଇଛି କି?
ଦେଖାଯାଉନି କି?
ତ ବର୍ତ୍ତମାନ ଆମ ପାସ୍ତାକୁ ଘୁଟୁ ଘୁଟୁ ଘୁଁ କରାଯାଇଛି।
କୋବି ସହିତ ପାସ୍ତା।
ତ ଫ୍ରେଣ୍ଡ, କାହ୍ନା ଭାଇ ସେଟାକୁ କମ କମ ପୁରା କିନା ବନ୍ଦ କରିଦେଇଛନ୍ତି, ପୁରା ଲିଭିକି ପଡ଼ିଛି।
ଆରେ ଆରେ।
ସେତେବେଳେ କ'ଣ ହଉନି, କ'ଣ ହଉନି, କ'ଣ କି ସେମିତି ଅଛି, ଦେଖିଲା ବେଳକୁ କାହ୍ନା ଭାଇ ବନ୍ଦ କରିଦେଇଛନ୍ତି।
ଏବେ ଗୋଟେ ଟେଷ୍ଟ କରିବା।
ମିଛ କଥା, କଡ଼େଇ ଖାଇବାକୁ ଇଚ୍ଛା ଅଛି, ଟେଷ୍ଟ କରିବା।
ହୁଁ, ପୁରା ରଢ।
ଖରାପ ହେଇଥିଲେ ବି ସେୟା କହିବାକୁ ପଡ଼ିବ ଭିଡ଼ିଓରେ।
କଣ କରିବା, କିନ୍ତୁ ଭଲ ହେଇଛି। ମୁଁ ରୋଷେଇ କଲି ନା, ମୁଁ, ରାହୁଲ ଆଉ ହେଲ୍ପରରେ ଥିଲା ଗୌତମ।
ଗୌତମ।
ଦୀପୁ।
ନାଇଁ, ମୁଁ ତ କ୍ୟାମେରାମ୍ୟାନ।
ଆମେ ସମସ୍ତେ ଖାଇସାରିଲା ପରେ ଆପଣଙ୍କୁ ଜଣେଇବୁ ଭେଜ୍ ପାସ୍ତା କେମିତି ଲାଗୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ହାତ ଧୁଆ ଚାଲିଛି। ହାତ ଧୋଇଲା ପରେ କିନ୍ତୁ ନିଜ କପଡ଼ାରେ ତ ପୋଛି ପାରିବାନି, ଆଇଡ଼ିଆ ଗୋଟେ ଅଛି। ଆଉ ହଁ ଭାଇ, କଣ ଖବର?
ଖବର ସବୁ ସେଇଭଳିଆ।
ତମ ସହିତ ମୁଁ ବହୁତ ଦିନ ହେଲା ହଗ୍ କରିନି।
ହାତ ବସି ଜାଲ ଜାଲ ପଡ଼ିକି ହାତ
ତ ସାଙ୍ଗମାନେ ଦେଖିପାରୁଥିବେ, ହାତ ପୋଛିବାର ସବୁଠୁ ବେଷ୍ଟ ଉପାୟ ହେଉଛି ଆସିବେ ଜଣକୁ ଧରିକି ହାତ ସବୁଠୁ ପୋଛିଦେବେ। ବର୍ତ୍ତମାନ ହାତ ପୁରା ଶୁଖିଲା, ନୋ ଟେନସନ୍, ଓନ୍ଲି ମସ୍ତି।
ଭାଇ, କ'ଣ କହିବେ? ହାତ ଗୋଟେ 10 ଟଙ୍କା ସର୍ଫ ଏକ୍ସେଲ ଲାଗିବ ଆଉ କଣ।
କର, ମୋ ଦେହରେ ପୋଛିବା ଆଉ କଣ? ଦିଆହବ।
ଠିକ ଅଛି। ପାସ୍ତା ପୁରା ରେଡି, ତାକୁ ପ୍ଲେଟକୁ ସର୍ଭ କରିବା ଚାଲିବା। ସେପଟେ ମତେ ଶମ୍ଭୁ ଭାଇ ଅନେଇଛନ୍ତି ଆଡ଼ ଆଖିରେ।
ଏଇ ଏଇ ଏଇ।
ଚୋରେଇ ନେଇ ଖାଇଲେ ରାହୁଲ। ସେପଟେ ପାସ୍ତାର ଦେଖିପାରୁଥିବେ ସୌନ୍ଦର୍ଯ୍ୟଟା, ଦେଖିବାକୁ ଭଲ ହେଲେ ପାଟିକି ଜମାରୁ ଭଲ ନୁହେଁ, ପେଟକୁ ଜମାରୁ ଭଲ ନୁହେଁ। ଆକୁ ସାଙ୍ଗମାନେ ଖାଇବେନି।
ପାଟିରୁ ଲାଳ ବୋହିବ ଲାଗି ଢୋକି ଦେ, ହଁ, ଢୋକି ଦେ ଆଗେ।
ଆଉ ଏଇ ପାସ୍ତାର ଆମ ବର୍ତ୍ତମାନ ୟା ପରେ ନେକ୍ସଟ ଡ୍ରୋନ୍ ସଟ୍ଟା ହବ, ଆପଣ ଟିକେ ଦେଖିବେ। ଏଇଟା ଆପଣଙ୍କ ପାଖକୁ ଡାଇରେକ୍ଟ ପୁରା ଯିବ ଡ୍ରୋନ୍ରେ।
ପାସ୍ତାଟା ଉଡୁଥିବ ଆକାଶରେ, ସେ ଡ୍ରୋନ୍ ସଟ୍ ଯିବ।
ବଢ଼ିଆ ଲାଗୁଛି, ବେଶୀ ଖାଇବା।
କେମିତି ଲାଗିଲା?
ସତ କଥା କହିବାକୁ ଗଲେ ମୁଁ ଜାଣିନଥିଲି ଏମିତି ନିଜେ ଆମେ ରାହୁଲ ମୋର ଏମିତି ରୋଷେଇ କରିବୁ ବୋଲି। ମସ୍ତ, ସୁପର। ଟିକେ ରାଗ ହେଇଛି ଆଉ।
ରାଗ ଟିକେ ନାହିଁ, ଦେଖୁନୁ ମୁହଁକୁ।
ରାହୁଲ, ରୋମି ରୋମି କହିଲୁ ରୋମି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ପାସ୍ତା ତିଆରି ଏଣ୍ଡିଂ, ଆଉ ଖାଇଲୁ ବି ମଧ୍ୟ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ଜଣେଇବେ କେମିତି ଲାଗିଲା, ଏବଂ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓ ଆମର ଗ୍ରୋ ହେଉନି, ଆପଣଙ୍କ ଭଲ ପାଇବା ନିହାତି ଭାବେ ଆବଶ୍ୟକତା ରହିଛି। Please, please, please like and subscribe this channel.
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ।